ନେନା, ମୁଁ କିନ୍ତୁ ଆଉ ୱେଟ୍ କରିପାରିବିନି। ମୋ ବାପାଙ୍କୁ ଆଜି ସିଧା ସିଧା କହିଦେବି ତମକୁ ମୁଁ ଭଲ ପାଏ ଆଉ ତମକୁ ବାହା ହିଁ ହେବି। ମୋ ବାପା ଯଦି ମନା କରିବେ, ତମକୁ ମନ୍ଦିରରେ ନେଇ ବାହା ହେବି। ଏଇ କଥାଟା ମୋର ଫାଇନାଲ ଡିସିସନ୍।
ଆଉ ଗୋଟେ।
ଆରେ ବାବା, ଏତେ ସିରିୟସ୍ ହୁଅନି। ପ୍ରେମର ସାଥୀକୁ ୱେଟ୍ କରିବାର ମଜା ଟିକେ ନିଆରା ନା। କିନ୍ତୁ ମୁଁ ଆଉ ୱେଟ୍ କରିପାରିବିନି। ମୋ ଡ୍ୟାଡ଼ଙ୍କୁ ଆଜି ସିଧା ସିଧା କହିଦେବି ମୁଁ ତୁମକୁ ଭଲ ପାଏ, ଆଉ ମୋ ଡ୍ୟାଡ଼ ଯେମିତି ହଉ ତୁମକୁ ଫ୍ୟାମିଲିର ବୋହୂ ସ୍ୱୀକୃତି ଦେବେ। ହସୁଛ, ହେଲା, ଯିବା, ଚାଲ।
ଆରେ ବାବା, ଏତେ ସିରିୟସ୍ ହୁଅନି। ହଁ, ପ୍ରେମରେ ସାଥୀକୁ ୱେଟ୍ କରିବାର ମଜା ଟିକେ ନିଆରା।
କିନ୍ତୁ ନେନା, ମୁଁ ଆଉ ୱେଟ୍ କରିପାରିବିନି।
ମୋ ଡ୍ୟାଡ଼କୁ ଆଜି ସିଧା ସିଧା କହିଦେବି।
ମୋ ଡାଡକୁ ଆଜି ମୁଁ ସିଧା ସିଧା କହିଦେବି।
ତମକୁ ଭଲ ପାଏ ଆଉ ତମକୁ ବାହା ବି ହେବି।
ତମକୁ ଭଲ ପାଏ ଆଉ ତମକୁ ମ୍ୟାରେଜ ହିଁ କରିବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ମିଶ୍ର। ବର୍ତ୍ତମାନ ଆମର ଗୋଟେ ସର୍ଟ ଫିଲ୍ମ କାହାଣୀ ଚାଲିଥିଲା, ଯାହାର ନାଁ ହେଉଛି ଦିଲ ଦରିଆ। ଆଜି ତାର ସୁଟିଂ ଥିଲା ଆମର ଗୋଟେ ପାର୍କରେ। ତାର ବହୁତ ବଡ଼ ଗୋଟେ ସକ୍ସେସଫୁଲ୍ ସିନ୍ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଯାଉଛୁ। କାହାଣୀ ଗୋଟେ ନୂଆ ଧରଣର କାହାଣୀ, ୟଙ୍ଗ ଜେନେରେସନକୁ ଗୋଟେ ଛୁଇଁଲା ଭଳିଆ କାହାଣୀ। ଆମ ରାଇଟର ଦିବ୍ୟସିଂହ ରୟ, ସେ ଜଣେ ଟପରି ଫିଲ୍ମ ରାଇଟର, ଯାତ୍ରା ରାଇଟର, ବଡ଼ ଧରଣର ରାଇଟର। ସେ ଭଲ କାହାଣୀଟା ମୋତେ ବାରମ୍ବାର ଶୁଣାଇବା ଫଳରେ ମୁଁ ଆକର୍ଷିତ ହେଲି ସେ କାହାଣୀ ଦ୍ୱାରା, ଆଉ ସେ କାହାଣୀ କରିବାକୁ ଚେଷ୍ଟା କରିଛି। ଦେଖିବା ମୋ ସକ୍ସେସ୍ କେତେ ଆପଣଙ୍କ ପାଖରେ ପହଞ୍ଚି ପାରୁଛି।
ନମସ୍କାର, ମୁଁ ରେଶମାଞ୍ଜଳି ସାହୁ। ଆମେ ଗୋଟେ ସର୍ଟ ଫିଲ୍ମ କରୁଛୁ ଯାହାର ନାଁ ହେଉଛି ଦିଲଦରିଆ, ଯେ ଏଇଟାକୁ ଲେଖିଛନ୍ତି ଦିବ୍ୟ ଭାଇ ଆଉ ତା ଡାଇରେକ୍ଟର ହେଉଛି ଆମ ପାର୍ଥ, ଯିଏକି ନ୍ୟୁ ନ୍ୟୁ ଆସିଛି, କିଛି କରିବା ପାଇଁ ସେ ଟ୍ରାଏ କରୁଛି, ଫାଷ୍ଟ ଫାଷ୍ଟ ଡିରେକ୍ସନ୍ ଦେଉଛି, ଆମମାନଙ୍କୁ ନେଇଛି ସେ। ଆମେ ବି ବହୁତ ଖୁସି ଅଛୁ। ଏଇଥିରେ ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଯେଉଁଥିରେ ମାନେ ଗୋଟେ ଗରିବ ଝିଅ ଆଉ ଗୋଟେ ଧନୀ ଘର ପୁଅର ଲଭ୍ ଷ୍ଟୋରି ଦେଖାହେଉଛି। ଯିଏ ଏଥିରେ ହିରୋ ଅଛନ୍ତି, ସେ ବି ନ୍ୟୁ ନ୍ୟୁ ଆର୍ଟିଷ୍ଟ। ତ ଆମେମାନେ ସବୁ ଟ୍ରାଏ କରୁଛୁ ଯେ ଆମେ ଆମର ବେଷ୍ଟ ଦେବା ପାଇଁ। ତ ଆପଣମାନେ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। Thank you.
ନମସ୍କାର, ମୁଁ ମହାବୀର ପ୍ରସାଦ ବରାଳ। ଆଜି ଆମର ଗୋଟେ ସର୍ଟ ଫିଲ୍ମର ସୁଟିଂ ଚାଲିଥିଲା। ଏ ଫିଲ୍ମଟି, ସର୍ଟ ଫିଲ୍ମଟି ଯୁବପିଢ଼ିଙ୍କୁ ବହୁତ ଆକୃଷ୍ଟ କରିବ, ଯେଟା ଯୁବପିଢ଼ିଙ୍କ ପାଇଁ ବହୁତ ଉପାଦେୟ ସାବ୍ୟସ୍ତ ହେବ। ଆଉ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ଡାଇରେକ୍ଟର ଯେ ପାର୍ଥସାରଥୀ ମିଶ୍ର। ଆଉ ଭାବୁଛି ଆପଣମାନେ ଏଇଟା ଆମର ରଜରେ ରିଲିଜ୍ ହେବ ଆଉ ଆପଣମାନଙ୍କ ସପୋର୍ଟ ବହୁତ ଏଥିପାଇଁ ବହୁତ ଦରକାର।
କରିବା ବାହାନାରେ ଆସିକି ଏଠି ଏଇ କାମ କରୁଛି, ପାଠ ପଢ଼ିବା ବାହାନାରେ। ଆରେ ଶୁଣୁ, ଆଚ୍ଛା ଭାଇ, ତାହେଲେ ଘରୁ ପାଠ ପଢ଼ିବା ବାହାନାରେ ଆସି ଏଇ କାମ କରୁଛି ପାର୍କରେ ଆଜି ମା।
ମନେ ପଡ଼ିଲା।
ଭାଇ ଏଇ ପାଠ ବାହାନାରେ ଏଇଠି ଅଛନ୍ତି। ରୁହ, ମାଙ୍କୁ କହୁଛି, ରୁହ, ମାଙ୍କୁ କହୁଛି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ କତିରେ ଗୋଟେ କୁନି କଳାକାର ଅଛି, ଯିଏ ମୋ ସର୍ଟ ମୁଭିରେ ଭଲ କାମ କରିଛି ଏବଂ ଭଲ ଏଫର୍ଟଲେସ୍ ଦେଇଛି, ବହୁତ କଷ୍ଟ କରିଛି, ମେହନତ କରିଛି ପିଲାଟି। ତା ବିଷୟରେ କିଛି ଶୁଣନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱନାଥ ପରିଡ଼ା। ଏଇ ସର୍ଟ ମୁଭିରେ ମୁଁ ଆସିଛି। ଭଲ ଚରିତ୍ର ମୁଁ କରିଛି। ଆପଣମାନେ ଦେଖିବେ। Thank you.
ରଜରେ ରିଲିଜ୍ ହେବ। ବହୁତ ପିଲାଟି କଷ୍ଟ କରିଛି। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପିଲାଟି ପ୍ରତି ରହିବା ଦରକାର। ପିଲାଟି ଆଗକୁ ଯିବ। ଦେଖିପାରୁଛନ୍ତି କେତେ କଷ୍ଟରେ ମଧ୍ୟ ସେ କେତେ ଭଲ କଥା କହିବ। ଆଉ ଭାଇ, ଦୁଇଟା ହେଇଯିବ, ଦୁଇଟା ହେଇଯିବ, ହଁ, ଚଳିବ ତ ନା ଆଉ ଟିକେ କିଛି ସିନ୍ ଦରକାର?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍କ୍ରିପ୍ଟ ରାଇଟର ଦିବ୍ୟ ସିଂ ରାୟ। ଏଇ ଦିଲଦଳିଆ ସର୍ଟ ମୁଭିରେ ରହିଛି ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ଗୋଟେ ମସଲା, ଯେଉଁଥିରେ କି ୟଙ୍ଗ ଜେନେରେସନ୍ ମୋଟିଭେଟେଡ଼ କ୍ଷୁଦ୍ର ଚଳଚ୍ଚିତ୍ର କହିଲେ ଅତ୍ୟୁକ୍ତି ହେବନି। ଆଉ ଏଇ ମୁଭିଟିର ନିର୍ଦ୍ଦେଶକ ପାର୍ଥ ସାରଥୀ ମିଶ୍ର ଭଲ କାମ ବି କରୁଛନ୍ତି। ଆପଣମାନଙ୍କୁ ଏ ମୁଭିଟିକୁ ଦେଖିବା ପାଇଁ ଅନୁରୋଧ ରହିଲା, ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମତାମତ ବି ଦିଅନ୍ତୁ।